ଅକରୁଣା କରୁଣା ବରୁଣାଳୟ, ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପୀଠାଧୀଶ୍ୱର ପରମେଶ୍ୱର ପ୍ରପନ୍ନ ପାରିଜାତ ସ୍ୱରୂପ ମଦୀୟ ପ୍ରାଣଇଷ୍ଟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଦିନହୀନ କିଞ୍ଚନ ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରି, ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କ ପଦକଞ୍ଜରେ ଅଧମ ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରି, ଶ୍ରୀ ଅର୍ଚିତ ବନ୍ଦିତ ସମସ୍ତ ବିଗ୍ରହମାନଙ୍କ ପଦବନ୍ଦନା କରିବା ସଙ୍ଗେ ସଙ୍ଗେ ସର୍ବୋପରି ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ପଦତଳେ ଆଭୂମ ପ୍ରଣାମ ଜ୍ଞାପନ କରି, ଭଗବତ ଗୋଷ୍ଠୀର କୃପାଳୁ ବୈଷ୍ଣବ ଗଣଙ୍କ ଚରଣ ବନ୍ଦନା କରିବେ ସଙ୍ଗେ ସଙ୍ଗେ ଶାନ୍ତିଧାମର ସମସ୍ତ ସନ୍ନ୍ୟାସ ସନ୍ନ୍ୟାସିନୀ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ 56 କୋଟି ଜୀବ ସମେତେ ସମସ୍ତଙ୍କୁ ନାରାୟଣ ଜ୍ଞାନରେ ପ୍ରଣାମ ଜ୍ଞାପନ କରୁଅଛି। ବୋଲ ଆନନ୍ଦିକ ବାର ହରି ବୋଲ। ଆଜି ଯୋଉ ଦାମୋଦରପୁର ଗ୍ରାମର ଯୋଉ ବାର୍ଷିକ ଉତ୍ସବ, ଭକ୍ତ ଭଗବାନଙ୍କର ମିଳନ ଉତ୍ସବ ପାଳନ କରୁଛନ୍ତି, ସେ ଉତ୍ସବରେ ମୁଖ୍ୟ ପୁରୋଧା ହିସାବରେ ମୋ ଗୁରୁଜନ ଗୁରୁ ମହାରାଜ ମାନେ ବିରାଜମାନ କରିଛନ୍ତି, ବିଦ୍ୟମାନ ଅଛନ୍ତି। ପରମ ପୂଜ୍ୟ ବାବା ଶ୍ରୀ ନୀଳମଣି ଦାସ ମହାରାଜ, ପରମ ପୂଜ୍ୟ ବାବା ଶ୍ରୀ ରାଧାରମଣ ଦାସ ମହାରାଜ ଏବଂ ପରମ ପୂଜ୍ୟ ବାବା ଦୀନକୃଷ୍ଣ ଦାସ ମହାରାଜ ତାଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି, ଉପସ୍ଥିତ ଥିବା ସମସ୍ତ ଭକ୍ତ ପିଲା, ଆଶ୍ରିତ ପିଲା, ଶ୍ରଦ୍ଧାଳୁ, ଆଗନ୍ତୁକ ସମସ୍ତ ଅତିଥିବୃନ୍ଦ ଏବଂ କର୍ମକର୍ତ୍ତା ମଣ୍ଡଳୀ ସମସ୍ତଙ୍କୁ ନାରାୟଣ ଜ୍ଞାନରେ ଅନ୍ତରର ଗଭୀରତମ ପ୍ରଦେଶର ସଦା ଭକ୍ତି ଏବଂ ପ୍ରଣାମ ଜ୍ଞାପନ କରୁଅଛି। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ। ସତ୍ସଙ୍ଗ ଭଗବାନଙ୍କ ଦରବାରରେ ହରି କଥା ଶ୍ରବଣ କରିବା ପୂର୍ବାର୍ଜିତ ସଂସ୍କାର ନଥିଲେ କିଛି ମିଳେ ନାହିଁ। ଏ ହେଉଛି ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ। କିନ୍ତୁ ହରିକଥା ଶ୍ରବଣ କରିବାରେ ଯଦି ବ୍ୟତିକ୍ରମ ଜାତ ହୁଏ, ବହୁତ ଅସୁବିଧା ହେଇଥାଏ। ତେଣୁ ହରିକଥା ଶ୍ରବଣ କରିବା ସଙ୍ଗେ ସଙ୍ଗେ ପ୍ରେମର ସହିତ, ଭାବର ସହିତ ହରି ଗୁଣଗାନ କରିବା, ହରି କୀର୍ତ୍ତନରେ ସହଯୋଗ କରିବା। ଏ ଜୀବ ଯେତେବେଳେ ଦେହାନ୍ତ ପରେ ଜୀବଟା ଶବ ହୋଇଯାଏ, ସ୍ତ୍ରୀ ଭାରି ଭଲ ପାଉଥିବ, ସେ କହିବ ନା ଆଉ ଛୁଇଁବିନି ତାକୁ। ପୁଅ ଯାଉଥିଲେ ଛୁଇଁକୁ ଟାଣି ଆଣିବ। ତେଣୁ ଅଦରକାରୀ ହେଇଯାଏ। ସେଇ ସମୟ ତାକୁ ଯେତେବେଳେ ନିଅନ୍ତି ଶ୍ମଶାନ ଭୂମିକୁ, ସେ ଯାହା ଅର୍ଜନ କରିଥାଏ ସେ ସମସ୍ତକୁ ଛାଡ଼ିଯାଏ। ଧନାନି ଗଚ୍ଛତି ପଶୁପଶ ଗୋଷ୍ଠୀ ସଖା ଶ୍ମଶାନେ ଗଚ୍ଛନ୍ତି ସ୍ତ୍ରୀ ଗୃହଦ୍ୱାରେ ଦେହେ ଚିତାୟଂ ପରଲୋକ ମାର୍ଗେ ସ୍ୱଗଚ୍ଛନ୍ତି ଏକା। ଯେତେବେଳେ ଜୀବ ଇନ୍ଦ୍ରିୟ ମାନେ ସଜାଗ ଅଛନ୍ତି, ସେ ପର୍ଯ୍ୟନ୍ତ ମୁକାରରେ ବଞ୍ଚି ରହେ। ଯେଉଁ ଧନ ଅର୍ଜନ କରିବା ପାଇଁ ଅନେକ ଦିନ ଅନେକ ରାତି ଅନିଦ୍ରା ହେଇକି ପାପ ପୁଣ୍ୟ ବିଚାର ନ କରି ଅସତ କର୍ମ କରିକି ତାକୁ ଅର୍ଜନ କରିଥାଏ, ବହୁତ ଦୁଃଖ କଷ୍ଟ ସହିଥାଏ। ଯେତେବେଳେ ଜୀବ ଚାଲିଯାଏ, ସେ ଆଲମିରା ଭିତରେ ଥିବ, ଗଡ଼ରେଜ ଭିତରେ ଥିବ, ହସିବ, କହିବ ବୋକାଟା, ତୁ ମୋ ପାଇଁ ଯେତେ କଷ୍ଟ କରିଥିଲୁ, ତୁ ଚାଲି ଯାଉଛୁ, ମୁଁ ହସୁଛି ତୋ ମୂର୍ଖାମି ଦେଖିକିରି। ପଶୁ ପଶୁ ଗୋଷ୍ଠେ ଯାହା ଗାଈ ଗୋରୁ ଛେଳି ମେଣ୍ଢା ଯେତେ ଜୀବଜନ୍ତୁ ରଖିଛେ, ସେସବୁ ଗୋଠରେ ରହିଯିବେ, କେହି ତେବେ ବି ଚିନ୍ତା କରିବେନି। ଭାବ ରାଜ୍ୟରେ ସେ ନାହାନ୍ତି, ସେ କେମିତି ଚିନ୍ତା କରିବେ? ସଖା ଶ୍ମଶାନେ ଗଚ୍ଛନ୍ତି। ତାପରେ ଆମେ ଯାହାକୁ ଧରିବା କଥା, ସଙ୍ଗେ ନ ଗଚ୍ଛତି ଇତି ସାଙ୍ଗ, ଯିଏ ସଙ୍ଗରେ ଆସିଥିଲା, ଯିଏ ସଙ୍ଗରେ ଯିବ, ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କିଣୁ ରଙ୍ଗ, ତାଙ୍କୁ ଛାଡ଼ି କିଣୁ ରଙ୍ଗ। ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କିଣୁ ରଙ୍ଗ, ତାଙ୍କୁ ଛାଡ଼ି କିଣୁ ରଙ୍ଗ। ଯାହାକୁ ଆମେ ଜାବୁଡ଼ି ଧରିବା କଥା, କିନ୍ତୁ ଆମେ ତାକୁ ଜାବୁଡ଼ି ଧରୁନାହୁଁ। ଯାହାକୁ ଫୋପାଡ଼ି ଦେବା କଥା, ତାହାଙ୍କୁ ଆମେ ଜାବୁଡ଼ି ଧରୁଛୁ। ଅଭୁଲା ସଙ୍ଗ ତୁ ମୋର ଆଉ କେ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି? ତୁହି ମୋ ଭାଗ୍ୟ ବିଧାତା।
ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ କର୍ତ୍ତା, ତୁହି ମୋ ଜୀବନ କର୍ତ୍ତା।
ସେ ସଙ୍ଗ କଥା ଆମେ କେବେ ଚିନ୍ତା କଲେନି। ଗୁରୁ ଆସିଲେ, ଉପଦେଶ ଦେଲେ, କୋଉଠି ଅଛନ୍ତି ଚିହ୍ନେଇ ଦେଲେ। କହିଲେ, ଆରେ ଏଇ ସୂତା ବାଗିଆ ରନ୍ଧ୍ରରେ ମତ ହସ୍ତ ଗଦି ପ୍ରବେଶ କରୁଛୁ, ତୁ ଚିହ୍ନି। ଗୁରୁ ହାତୀ ମାରି ଚିହ୍ନି ଦେଲେ, ଏଇଠି ସିଏ ଅଛି, ଯାହାକୁ ପରମ ପୂଜ୍ୟ ବାବା କହୁଥିଲେ। ଯିଏ ସୁନ୍ଦର, ଯାହା ଯୋଗୁଁ ଆମେ ସୁନ୍ଦର ହେଇଛେ, ଅହଙ୍କାରରେ ମଣ୍ଡିତ ହେଇଛେ, ତା କଥା କେବେ ଚିନ୍ତା କରୁନେ। ସଂସାରରେ ଆସି ନୂଆ ନୂଆ ସାଙ୍ଗ କଲେ, ଅସ୍ଥାୟୀ ସାଙ୍ଗକୁ ସାଙ୍ଗ କଲେ। ତୁମେ ଭଲ ଅଛ, ତୁମ ସାଙ୍ଗରେ ଭଲ ଥିବେ, ଅସୁସ୍ଥ ହେଇଗଲେ ସେ ଘରେ ରହିଯିବେ। ଯେତେବେଳେ ତମ ଦେହାନ୍ତ ହେଇଯିବ, କଷ୍ଟ ମସେ ଶ୍ମଶାନ ଯାକେ ଯିବେ, ସେଣିକି ମୁହଁ ବୁଲେଇ ଦେଇ ଆଡ଼କୁ ରହିବେ। ଦେହେ ଚିତାୟଂ, ଏ ଶରୀରକୁ ଯେତେ ସୁସ୍ଥ ସୁନ୍ଦର କରିଛେ, ମାଛ ଖାଉଛେ, ମାଂସ ଖାଉଛେ, ଅଣ୍ଡା ଖାଉଛେ, ସ୍ନୋ ଲଗାଉଛେ, ପାଉଡର ଲଗାଉଛେ, ସେଣ୍ଟ ପକାଉଛେ, ଧଳା ବାଳକୁ କଳା କରିଦଉଛେ ରୂପ ଯୌବନ ସମ୍ପନ୍ନ ପାଇଁ। ସେତେବେଳେ କ'ଣ ହବ? ଯେତେବେଳେ ଜୁଇ ଲାଗିଯିବ, ସେ ସେତେବେଳେ ଭସ୍ମ ହେଇଯିବ, ତା ସ୍ଥିତି ସେଇ ପର୍ଯ୍ୟନ୍ତ। ପରଲୋକେ ମାର୍ଗେ ଏକା ଗଚ୍ଛନ୍ତି, ଯିବ ଏକା ଯାଉଛି। କର୍ମ କ'ଣ କରିଛୁ? କର୍ମ ଆମର ଠିକ ନାହିଁ, ବ୍ୟତିକ୍ରମ ଜୀବନ ଆପଣ ଯାପନ କରିଛେ। ତେଣୁ ଗୁରୁ ସଚେତନ କରିଦେଲେ, ଏହି ମନ୍ତ୍ର ତୁ ଜପ କରିବୁ, ଅଜପା ମନ୍ତ୍ର। ଜପାରେ କିଛି ନାହିଁ। ଏକାକ୍ଷର ଯେହୁ କରୁଥିବ, କୂଳକୁ ସେ ବିହନ ହୋଇବ। ଖାଲି ପାଟିରେ କହିଲେ ହେବନି, ଯେଉଁମାନେ ଆଚରଣ କରୁଥିବେ, ସାଧନ କରୁଥିବେ, ସେଇମାନେ ହିଁ ବିହନ ହେଇ ରହିବେ। ଆଉ ସମୟ ଆମେ କଣ୍ଠା ହେଇକିରି ଉଡ଼ିଯିବା। ତେଣୁ ସତ୍ସଙ୍ଗରେ ବସିଛେ, ହେ ପ୍ରଭୁଙ୍କ ରୂପ ଏବଂ ଗୁଣଗାନ, ସୌନ୍ଦର୍ଯ୍ୟପୂର୍ଣ୍ଣ ଠାକୁରଙ୍କ ରୂପକୁ ଦେଖି ଟିକେ ସ୍ତୋତ୍ର ପାଠ କରିବା। ସମସ୍ତେ ଟିକେ ତାଳି ମାରିବା। ତାଳିର ଗୋଟେ ମହାନ ଶକ୍ତି ଅଛି। ଏ ସମସ୍ତ ରେଖା ସଂଯୋଗ ହେଇଗଲେ ଆମଠି ସ୍ନାୟୁ ଅଛି, ଶିରା ପ୍ରଶିରା ଆଦି ସଜାଗ ହୋଇଯାନ୍ତି। ସେତେବେଳେ ଯୋଗମାୟା ଆମ ପାଖରେ ଯେତେ ରୋଗ ସୃଷ୍ଟି ହେଉଛି, ଯୋଗମାୟାର ଖେଳ। ଯୋଗମାୟା କହ ନା, ଏ ଗୁରୁ ଛାଟ ବସିଛି, ସଚେତନ ହେଇଛି, ଆର ଚେତା ଅଛି, ସିଏ ଆଉ ରୋଗ ସୃଷ୍ଟି କରିପାରିବ ନାହିଁ। ଆମେ ତାଳି ମାରୁନେ, ଭକ୍ତ ଗୋଷ୍ଠୀରେ ବସୁନେ, ସମାସନ କିମ୍ବା ପଦ୍ମାସନ କରୁନେ, ଚେୟାର ଉପରେ ବସୁଛେ ଖାଲି। ଏତେ କହିଲା ପରେ ଆମର ପରିବର୍ତ୍ତନ ନାହିଁ। ଅଧରଂ ସୁନ୍ଦରଂ ବଦନଂ ସୁନ୍ଦରଂ ନୟନଂ ସୁନ୍ଦରଂ ହସିତଂ ସୁନ୍ଦରଂ। ଅଧରଂ ସୁନ୍ଦରଂ ବଦନଂ ସୁନ୍ଦରଂ ନୟନଂ ସୁନ୍ଦରଂ ହସିତଂ ସୁନ୍ଦରଂ ଗମନଂ ସୁନ୍ଦରଂ ଗମନଂ ସୁନ୍ଦରଂ ହୃଦୟଂ ସୁନ୍ଦରଂ ମଧୁରାଧିପତେ
ସୁନ୍ଦର
ମଧୁରାଧିପତେ ଚାକ୍ଷିଣଂ ସୁନ୍ଦରଂ ମଧୁରାଧିପତେ ଚାକ୍ଷିଣଂ ସୁନ୍ଦରଂ। ହରି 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 ବୋଲ। ବଚନଂ ସୁନ୍ଦରଂ ଚରିତଂ ସୁନ୍ଦରଂ ବସନଂ ସୁନ୍ଦରଂ ଫଳିତଂ ସୁନ୍ଦରଂ। ବଚନଂ ସୁନ୍ଦରଂ ଚରିତଂ ସୁନ୍ଦରଂ ବସନଂ ସୁନ୍ଦରଂ ଫଳିତଂ ସୁନ୍ଦରଂ ଚଳିତଂ ସୁନ୍ଦରଂ ଭ୍ରମିତଂ ସୁନ୍ଦରଂ ମଧୁରାଧିପତେ ଚାଖିଳଂ ସୁନ୍ଦରଂ ମଧୁରାଧିପତେ। ହରି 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 ବୋଲ।
ସୁନ୍ଦର
ମଧୁରାଧିପତେ ଚାଖିଳ
ସୁନ୍ଦର
କरणं ସୁନ୍ଦରଂ ବିହିତଂ ସୁନ୍ଦରଂ ପୀତଂ ସୁନ୍ଦରଂ ଭୁକ୍ତଂ ସୁନ୍ଦରଂ ଶ୍ରୁତଂ ସୁନ୍ଦରଂ ବିହିତଂ ସୁନ୍ଦରଂ ପୀତଂ ସୁନ୍ଦରଂ ଭୁକ୍ତଂ ସୁନ୍ଦରଂ ଶ୍ରୁତଂ ସୁନ୍ଦରଂ ରୂପଂ ସୁନ୍ଦରଂ ତିଳକଂ ସୁନ୍ଦରଂ ମଧୁରାଧିପତେ ଚାଖିଳଂ ସୁନ୍ଦରଂ ମଧୁରାଧିପତେ। ହରି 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 ବୋଲ।
ସୁନ୍ଦର
ମଧୁରାଧିପତେ ଚାଖିଳଂ
ସୁନ୍ଦର ମଧୁରାଧିପତି
ହରି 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 ବୋଲ।
ସୁନ୍ଦର
ମଧୁରାଧିପତେ ଚାଖିଳ
ସୁନ୍ଦର
କରଣ ସୁନ୍ଦରଂ ଚରଣଂ ସୁନ୍ଦରଂ ହରଣଂ ସୁନ୍ଦରଂ ରମଣଂ ସୁନ୍ଦରଂ କରଣ ସୁନ୍ଦରଂ ଚରଣଂ ସୁନ୍ଦରଂ ହରଣଂ ସୁନ୍ଦରଂ ରମଣଂ ସୁନ୍ଦରଂ ବସିତଂ ସୁନ୍ଦରଂ ଶମିତଂ ସୁନ୍ଦରଂ ମଧୁରାଧିପତେ ଚାଖିଳଂ ସୁନ୍ଦରଂ ମଧୁରା। ହରି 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 ବୋଲ।
ସୁନ୍ଦର
ମଧୁରାଧିପତେ
ଜଟିଳ ସୁନ୍ଦର ମଧୁରାଧିପତି ଜଟିଳ ସୁନ୍ଦର ମଧୁରାଧିପତି ଜଟିଳ ସୁନ୍ଦର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଶ୍ରୀ ଅଭିନବ ସୁନ୍ଦରଙ୍କର ଜୟ ଶ୍ରୀ ପତିତ ପାବନଙ୍କର ଜୟ ଶ୍ରୀ କରମଳାଚନ୍ଦ୍ରଙ୍କର ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି ବୋଲ।
ଜୟ, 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 ହରି ବୋଲ।
ସ୍ୱଳ୍ପ ସମୟ ଆନନ୍ଦର ଦିନ, ସବୁଦିନ ଆମେ ଆନନ୍ଦରେ ଅଛୁ। ଯେଉଁମାନେ ବିରସରେ ଥାନ୍ତି, ସଂସାରୀ ଲୋକ ସଂସାର ଦେଇତି ସଂସାର ସବୁବେଳେ ସରୁଛି, ସେ ଭାବୁଛି ମୁଁ ବଢ଼ୁଛି, ସେଇମାନଙ୍କ ପାଇଁ ଦୁଃଖ, ସେଇଥିପାଇଁ ତାଙ୍କୁ ଆନନ୍ଦ କୁହାଯାଉଛି। ଆମେ ତ ଆନନ୍ଦମୟ ଭଗବାନଙ୍କୁ ଲାଭ କରିଛୁ, ତାଙ୍କୁ ସେବା କରିପାରୁଛୁ, ସେବକ ହିସାବରେ ନିୟୋଜିତ ହେଇଛୁ, ଆଠୁ ବଡ଼ ଆନନ୍ଦ କଥା କିଛି ନାହିଁ। ତେଣୁ ଆପଣମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି ଏଇଥିପାଇଁ ଯେ ଆପଣ ସକଳ କର୍ମକୁ ପରିହାର କରି ଆସିଛନ୍ତି, ଭଗବତ ରାଜ୍ୟରେ ଟିକେ ବସିବେ, ହସଖୁସି ହେବେ, ଆନନ୍ଦ ହେବେ, ପ୍ରେମ ହେଇକିରି ଯିବେ। କିନ୍ତୁ ହରି କଥା କହିବା ପାଇଁ ଯେତିକି ସାହସ, ଯେତିକି ଚେତନା ରହିବା କଥା, ଆମର ସେତିକି ରହିବା କଥା। ହରି କଥା ଶ୍ରବଣ କରିବା ପାଇଁ ଯେତିକି ସାହସ, ଯେତିକି ଚେତନା ରହିବା କଥା, ଆମର ସେତିକି ରହିବା କଥା। ତା କାରଣଟା କ'ଣ? ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ମମ କଥା ଗାବତ ପୁଲକ ଶରୀରଂ, ମମ କଥା ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା, ଗଦ ଗଦ ଗିରା ନୟନୁ ମହେ ନୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଅଭିରାମ, ଶ୍ରୀରାମ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଅଭିରାମ, ଶ୍ରୀରାମ ଜୟ ରାମ ଜୟ ଅଭିରାମ।
ତାକୁ ଆମେ ବୁଝିପାରିବାନି ବୋଲି ଠାକୁର ଓଡ଼ିଆ ଭାଷାରେ ସୁନ୍ଦର ଭାବେ ଲେଖିଦେଲେ। କହିଲେ ମମ କଥା ଗାବତ ପୁଲକ ଶରୀରା, ଏ ଶରୀର ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି, ଲୋମହର୍ଷ ଜାୟତେ। ହରିକଥା ଶ୍ରବଣରେ, ହରିକଥା କଥନରେ ଆମ ସମସ୍ତ ରୋମରାଜ୍ୟ ଗୁଡ଼ିକ ହସି ଉଠନ୍ତି। ଆମ ଗାଁ ଗହଳିରେ କଥା ଦେଖ, ରୋମମୂଳ ଟାଙ୍କୁରି ଉଠିଲା। ସେଇ କଥା ଗୋସ୍ୱାମୀ କହିଲେ। ଠାକୁର ଆଉ ଟିକେ ସରଳ କରିଦେଲେ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ମୋହରି, ରୋମାଞ୍ଚିତ
ହେଉ ଶରୀର ମୋହରି,
ରୋମାଞ୍ଚିତ ହେଉ ଶରୀର ମୋହରି। ଏମିତି ଶକ୍ତି ଠାକୁର ମୋର, ଏମିତି ଶକ୍ତି। ମୁଁ ଅନେକ ଜାଗା ବୁଲିଛି ଛୋଟବେଳୁ ଏପର୍ଯ୍ୟନ୍ତ ହେଲେଣି। ସାଧାରଣ ଜୀବନଯାପନ କରିବା, ତ୍ୟାଗ ଜୀବନଯାପନ କରିବା, ତାପରେ ତ୍ୟାଗୀ ହେବା, ବ୍ରହ୍ମଚାରୀ ହେବା, ସନ୍ନ୍ୟାସ ପିରିୟଡ଼ରେ ମୁଁ ଦେଖିଛି ସାଧାରଣ ଲୋକ ବି ନାମତତ୍ତ୍ୱ ନେଇନାହାନ୍ତି, କ'ଣ ଠାକୁରଙ୍କୁ ଚାହିଁଦେଲେ ଝର ଝର କରି କାନ୍ଦି ପକାନ୍ତି। ସେ ପ୍ରଭୁ କେବେ ଆସିଥିଲେ, କ'ଣ ଲେଖି ଯାଇଛନ୍ତି, କ'ଣ କରି ଯାଇଛନ୍ତି, ଭାବ ଗଦଗଦ ହେଇଯାନ୍ତି, କିଛି ଶୁଣନ୍ତି ନାହିଁ, କିଛି ଦେଖନ୍ତି ନାହିଁ, ତଥାପି ପ୍ରଭୁଙ୍କୁ ଚାହିଁଦେଲେ ସେ ମନମୋହିନିଆ ହସ ଟିକେ କାନ୍ଦି ପକାଏ ଭକ୍ତ। ଆଉ ଠାକୁର ଆଉ ଟିକେ ସରଳ କରିଦେଲେ, ଗଦ ଗଦ ଗିରା ନୟନୁ ବହେ ନୀରା। କାଲି ମହାଶୟ କରୁଥିଲେ, ପଣ୍ଡିତ ମହାଶୟ କରିଦେଲେ, ମୁଁ ଟିକେ ଆଉ ଟିକେ କହିଦେଉଛି। ଭଗବାନଙ୍କର ଜୀବର ସର୍ବସ୍ୱ ହେଉଛି ଭଗବାନ, ଆମମାନଙ୍କର ସର୍ବସ୍ୱ ହେଉଛି ଭଗବାନ। ଗୁରୁ ବିଷ୍ଣୁ ଗୁରୁ ବିଧି ବାମ ଦେବ ମୋର ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି। ଗୁରୁ ହେଉଛନ୍ତି ସର୍ବସ୍ୱ, ଜୀବର ସର୍ବସ୍ୱ ହେଉଛି କିଏ ନା ଗୁରୁ। ଗୁରୁ ହିଁ ଭଗବାନ, ଭଗବାନ ହିଁ ଗୁରୁ। ଗୁରୁ କେବେ ସାଧାରଣ ନୁହନ୍ତି କି ସାଧାରଣ ବ୍ୟକ୍ତି କେବେ ଗୁରୁ ନୁହନ୍ତି। ଠାକୁର ଆଉ ତ ସରଳ କଥା କହିଲେ, ଜୀବ ତୁ ଏକୁ ପଢ଼ିଲେ ତୁ ଛାଁ ଛାଁ କାନ୍ଦିବୁ, ଆଉ ଯେତେବେଳେ କାନ୍ଦିବୁ ଭଗବାନ ଓହ୍ଲେଇ ଆସିବେ। କୋଉଠିକି ଆସିବେ ନା ସେ କେବେ ଇଏ ଜଳ ପାଆନ୍ତିନି, କିଏ ଗଙ୍ଗା ଜଳ ପକାଏ, କିଏ ଅଗୁରୁ ପକାଏ, ସେଣ୍ଟ ପକାଏ, ପ୍ରଭୁଙ୍କୁ ପାଦ ଟିକେ ଧୌତ କରିଦିଅନ୍ତି। ଭଗବାନ କହିଲେ ସେଥିରେ ମୁଁ ପ୍ରୀତି ନୁହଁରେ। କୋଉଠି ପ୍ରୀତି ହବୁ ନା ତୋ ନୟନୁ ବାରି ଯେତେବେଳେ ଧୋଇ ପଡ଼ିବ ସେତେବେଳେ ମୁଁ ଛାଁ ପଳେଇ ଆସିବି। ମୋର ଭାଇ ଯେ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ଗୋବିନ୍ଦ ହରିବ
ବୋଲ ଗୋବିନ୍ଦ
ଗୋବିନ୍ଦ
ପଦୁଗ
ଗଳୁଛି ମକରନ୍ଦ, ସେଥିରେ ନରମେ ମୋ ମନ, ଏଣୁ ମୋ ଭକତ ପ୍ରଧାନ।
ସେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁଗ ଗଳୁଛି ମକରନ୍ଦ।
ଭଗବାନ କୋଉଠି ଥିବେ? ବୈକୁଣ୍ଠପୁରରେ ଥିବେ ସମସ୍ତେ କହନ୍ତି, କିନ୍ତୁ କୋଉଠି ଅଛନ୍ତି କେହି ତାକୁ ବି କେହି ଦେଖି ନାହାନ୍ତି ସ୍ୱଚକ୍ଷୁରେ। କିନ୍ତୁ ଭକ୍ତ ଯେତେବେଳେ ନଦୀ ପଠାରେ ଧାନ କିଆରି ହିରରେ ଘାସ କାଟୁଥିବ, କୋଉଠି କ'ଣ କରୁଛି ଓ ଭାବରେ ଟିକେ ପ୍ରଭୁଙ୍କ କଥା ଚିନ୍ତା କରୁ କରୁ ଦି ଟୋପା ଲୁହ ପଳେଇ ଆସିବ, ଭଗବାନ ବିରାଜ କରିଦେବେ। ପ୍ରକମ୍ପ ସୃଷ୍ଟି ହବ, ବଡ଼ ଭାଇବ୍ରେସନ ଶରୀର ସୃଷ୍ଟି ହବ, ସେତେବେଳେ ଭଗବାନ ବିରାଜ କରିଯାଆନ୍ତି। ଠାକୁର ତାକୁ ସରଳ କରି ଲେଖିଦେଲେ, ତୁମ୍ଭ ଭାବେ ନେତୃ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ ଏହି କଳେବର।
ତିନ୍ତି ଯାଉଥାଉ ଏହି କଳେବର।
ଯେତେବେଳେ ଭକ୍ତ ନଦୀ ପଠା ହଉ, ଧାନ କିଆରି ହିରର ହଉ, କି କୌଣସି ବେପାର ବଣିଜ ଥାଇ ହଉ, ଟଙ୍କା ଗଣିଲା ବେଳେ ହଉ, ସମର୍ପିତ ଭାବ ଯେତେବେଳେ ପଳେଇ ଆସିବ, ଭଗବାନ ଦୁଇ ପାଦ ଲମ୍ବେଇ ଦେବେ, ନେ ଏ ପବିତ୍ର ଜଳଟେ ଗୋଡ଼ ଧୋଇ ଦେଲେ ମୁଁ ଧନ୍ୟ ହେଇଯିବି। ଏ ଯେତେ ପ୍ରକାର ପବିତ୍ର ଜଳ ଦେଉଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ଭକ୍ତ ଭାବରେ ଟିକେ କାନ୍ଦି ପକାଏ, କିଛି ମାଗେନି। ପୁଅ ମରିଯାଇଛି ଚିନ୍ତା କରେନି, ସ୍ୱାମୀ ହଜିଯାଇଛି ଚିନ୍ତା କରେନି, ମୁଁ ଆଜି କାଙ୍ଗାଳ ହେଇଯାଇଛି ଚିନ୍ତା କରେନି, କେବଳ ନିଷ୍କାମ ସୂତ୍ରେ, ନିଷ୍କାମ ସୂତ୍ରେ ପୂଜା କର, ମନୁଷ୍ୟ ହେବେ ଚକ୍ରଧର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବ ତ ସମର୍ପିତ ହେଇଯିବ, ସମର୍ପଣ ଭାବ ପଳେଇ ଆସିବ। ସଂସାର ହେଉଛି ରାଗ, ତା ଦ୍ୱାରା ସୃଷ୍ଟି ହେବ ଅନୁରାଗ, ତା ଦ୍ୱାରା ସୃଷ୍ଟି ହେବ ତ୍ୟାଗ, ତା ଦ୍ୱାରା ସୃଷ୍ଟି ହେବ ବୈରାଗ, ତାପରେ ସନ୍ନ୍ୟାସ ହେଇଯିବ।
ତେଣୁ ଭଗବାନ ଏ ସଂସାରକୁ ପ୍ରୀତି କରନି, ସଂସାରକୁ ପ୍ରେମ କରନି, ଭାଇ ଭାଇରେ ପ୍ରେମ ହୁଅ ନାହିଁ, ସ୍ୱାମୀ ସ୍ତ୍ରୀରେ ପ୍ରେମ ହୁଅ ନାହିଁ। ଠାକୁର ଲେଖିଲେ, ପୁତ୍ର ମୁଖରେ ଚୁମ୍ବନ ଦେଇ ବୋଲେ ହରି, ସେହି ଭଜନକୁ ଜାଣ କେହି ନୁହେଁ ସରି। ପୁତ୍ରୀ ଭଜନକୁ ଜାଣ କେ ନୁହନ୍ତି ସରି, ସେହି ଭଜନକୁ ଜାଣ କେ ନୁହନ୍ତି ସରି। ଯୁବତୀ କୋଳରେ ଧରି ଭଜୁଥିଲେ ନାମ, ସେଇ ଭଜନକୁ ଜାଣ କେ ନୁହନ୍ତି ସମ, ସେଇ ଭଜନକୁ ଜାଣ କେ ନୁହନ୍ତି ସମ, ସେହି ଭଜନକୁ ଜାଣ।
ସେହି ଭଜନକୁ ଜାଣ କେ ନୁହନ୍ତି ସମ।
ସ୍ୱାମୀ ସ୍ତ୍ରୀର ସଂସାର କରିଛେ ରେ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭଲ ପାଇଲେ ଗୋଟେ ସ୍ୱତନ୍ତ୍ର ସତ ଧକାଟିଏ ତୁ ପାଇବୁ। ରାଜା ରାଣୀକି ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମାୟା ନାରୀଟି ସବୁବେଳେ ରାଜାକୁ ପଚାରେ, ମୋତେ କେତେ ଭଲ ପାଉଛ? ବହୁତ ଭଲ ପାଉଛି। ଜନ୍ମଦିନ ରାଣୀଙ୍କର 4 ଦିନ ଅଛି। କହିଲେ କାନ୍ତ ନା ଦେବୀ କ'ଣ କହୁଛେ? ଆମ ସଂସ୍କୃତିରେ ମା ମାନଙ୍କୁ ଦେବୀ ବୋଲି କୁହାଯାଇଛି, ସମ୍ବୋଧନ କରାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ଅକଥନୀୟ ଭାଷା କୁହାଯାଇଛି। ସେଇଥିପାଇଁ ତାର ମୂଳ କାରଣ ହେଉଛି ଯୋଗମାୟା ଆମ ଶରୀରରେ ଅସନ୍ତୁଷ୍ଟ ସୃଷ୍ଟିରେ ରୋଗ ସୃଷ୍ଟି କରୁଛି। ନାରୀମାନଙ୍କୁ ଯେତେବେଳେ ସମ୍ମାନ ମିଳିବ, ନାରୀମାନେ ତ ବିଶୃଙ୍ଖଳିତ, ନାରୀମାନେ ବିଶୃଙ୍ଖଳିତ। କିନ୍ତୁ ଯେତେବେଳେ ପୁରୁଷ ସମ୍ମାନ ଦେବ, ସେତେବେଳେ ସୃଷ୍ଟିର ପରିବର୍ତ୍ତନ ହେବ। ଅନେକ ସତ୍ସଙ୍ଗ କଲେ ପରିବର୍ତ୍ତନ ହେବ ନାହିଁ, ହରି କଥା କହିଲେ ଶ୍ରବଣ ମାନେ ହେବନି। ତା କାରଣ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚାରଣ ଚରଣ ବାରଣ ହୋଇବ, ଚାରଣ ଚରଣ ବାରଣ ହୋଇବ, କରଣେ ନ କରି ମନ ଯେ, ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ, ଦୁଷ୍ଟ ଭାବନା ରଖିଣ ଯେ, ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ, ଦୁଷ୍ଟ ଭାବନା କରିଣ ଯେ, ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ, ଦୁଷ୍ଟ ଭାବନା କରିଣ ଯେ। ସ୍ୱାମୀ ସ୍ତ୍ରୀର ସଂସାର ଭିତରେ ଚୁପ୍ କିନି ଯଦି ଆଧ୍ୟାତ୍ମିକ ତତ୍ତ୍ୱ ତାଙ୍କ ପାଖରେ ଥିବ, ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ପାଖରେ ଥିବ, ଯଦି ମାର୍ଜିତ ହୋଇଥିବେ, ଯଦି ସଂସ୍କାରୀ ହେଇଥିବେ, ସଂସ୍କାର ବଂଶର ପିଲାଟି ହେଇଥିବ, ଗୁରୁ କରିଥିବ, ସ୍ତ୍ରୀକି ଚୁପକିନା କହିଦେବ ମୁଁ ତ ସ୍ୱାମୀ ନୁହଁ। ସେଇଦିନୁ ଦୁଷ୍ଟା ସ୍ତ୍ରୀ ଶିଷ୍ଟ ହେଇଯିବ, ଆଉ ଉଗ୍ରମୁଖ ହେବନି ନାହିଁ। ନାରୀଟା ନାରାୟଣୀ ହେଇଯିବ ରେ, ନହେଲେ ବିକଳ୍ପ ହବ, ନାରୀ ହେଇଯିବ ନାଗୁଣୀ, ବାରମ୍ବାର ଦର୍ଶନ କରିବ, ପୁରୁଷ ସମାଜ ଅସ୍ଥିର ହେଇଯିବ। ନାରୀ ଚାହିଁବ ପୁରୁଷର ମାଂସ, ପୁରୁଷ ଚାହିଁବ ନାରୀର ରକ୍ତ, ପୁରୁଷ ଚାହିଁବ ନାରୀର ମାଂସ ଏବଂ ନାରୀ ଚାହିଁବ ପୁରୁଷର ରକ୍ତ। ଏହି ପରିକା ସୃଷ୍ଟି ଧ୍ୱଂସ ହେବ। ମହାପୁରୁଷ ସୁନ୍ଦର ଭାବରେ କହିଦେଲେ, କହିଲେ ଚାରଣ ଚରଣ ବାରଣ ହୋଇବ, ହରି କଥା ଯେଉଁଠାରେ ପାଠ କରାଯିବ, ଯେଉଁଠି କୁହାଯିବ, ସେଠି କେହି ମନୋନିବେଶ କରିବେ ନାହିଁ। ଚାରଣ ବାରଣ ହୋଇବ, ଚାରଣ ଚରଣ, ଆଉ କିଏ ମୁଣ୍ଡ ମାଡ଼ି ଓଳି କିଏ ନାହିଁ। ଏବେ ସବୁ ଆଜ୍ଞା ନମସ୍କାର। ମୁଁ ଯେତେବେଳେ ନା ସେଟା କହିବିନି, ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ପୂର୍ବ କଥା ମନା କରୁଛି ସେସବୁ କହିବା ପାଇଁ। ସବୁ କହିବେ ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ, ନମସ୍କାର। ମୁଁ କହିଲି କ'ଣ କଟୁରେ ହାଣିବୁ ନା କ'ଣ? ଆଉ ଚରଣକୁ କା ମୁଣ୍ଡ ଯିବନି। ସବୁ ମୁଣ୍ଡ ମୁଣ୍ଡ ନୁହେଁ, ସବୁ ତୁଣ୍ଡ ତୁଣ୍ଡ ନୁହେଁ, ସବୁ ଭାଣ୍ଡ ଭାଣ୍ଡ ନୁହେଁ, କି ସବୁ ଦାଣ୍ଡ ଜଗନ୍ନାଥଙ୍କ ଦାଣ୍ଡ ସାଙ୍ଗରେ ଆମ ଦାଣ୍ଡ ସମାନ ହବ ନାହିଁ। ଯେତେ ଟାଲି ପକା, ଯେତେ ଯାହା କର, ମହାପ୍ରଭୁଙ୍କ ଦାଣ୍ଡ ସାଙ୍ଗରେ ସମାନ ହବ ନାହିଁ। ଯୋଉ ମୁଣ୍ଡ ଭଗବାନଙ୍କ ପାଦ ପଦ୍ମ ଲାଗିଛି, ଯୋଉ ମୁଣ୍ଡ ସାଧୁ ସନ୍ଥଙ୍କ ପାଦ ପଦ୍ମ ଲାଗିଛି, ସେ ମୁଣ୍ଡକୁ କେହି ସମାନ ହେବେନି। ଭଗବାନଙ୍କ ପାଇଁ କାନ୍ଦି ପକାନ୍ତି। ଏମିତି ଗୋଟିଏ ଜୀବ ଥିଲେ, ସେ ଆଜି ଈଶ୍ୱରଙ୍କୁ ଜାଣିଛି, ଈଶ୍ୱରଙ୍କୁ ଭଲ ପାଇଛି, ଈଶ୍ୱରଙ୍କୁ ସଦା ସେ ଅନୁଭବ କରିଛି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
56 କୋଟି ଜୀବର ଅଭିରାମ ବାସ କରେ, ଦୟା ବିନ ହେଉ ମୋ ଭୂଷଣ, କାମନେ ନ ଦିଏ ମୁଖ ଶଣ। ଯିଏ କହିବ ଆଜ୍ଞା କଣ କରିବି, ଅବଜ୍ଞା କରିବି ନାହିଁ। କିନ୍ତୁ ଆଜିକାଲି ସେସବୁ ବିକଳ୍ପ ହୋଇଛି। ଆଉ କଣ ହବ ନା ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ, ସେ ତ ମହାପୁରୁଷ ଲେଖା କି ଅନ୍ୟଥା ହବ କି? ଅନ୍ୟଥା ହବ ନାହିଁ। ପ୍ରେରଣ ଯନ୍ତ୍ର କହିଲେ ଆପଣଙ୍କ ଯୋଉ ମୋବାଇଲ ଗୋଟେ ଗୋଟେ କରିଛନ୍ତି, ସମସ୍ତଙ୍କ ହାତେ ଦେଖିବେ ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଅନେକ
ମୋବାଇଲ
ରୋଗ ଗ୍ରାସ କରିବାର ଠାକୁର କହିଲେ, ଜୀବ ପରମ ତତ୍ତ୍ୱକୁ ମନେ ରଖିଥିବ, ଦିବସେ ଭୋଜନ କରି ରାତ୍ରରେ ଶୋଇବ। ଦିବସେ ଭୋଜନ ରାତ୍ରରେ, ହରି ହରି ହରି।
ଭୋଜନ କରି ଦିବସେ ଭୋଜନ କରି ରାତ୍ରରେ ଶୋଇବ।
ଠାକୁର ସୁନ୍ଦର ଭାବେ ବୁଝେଇଦେଲେ, ଆମେ ବୁଝୁନାହୁଁ, ହରି କଥା କହୁଛୁ, ଆପଣମାନେ ଖାମଖିଆଲି କରିବେ ନାହିଁ। ସାଧନ ଭଗବାନଙ୍କୁ ଭଲ ପାଇବା ଦ୍ୱାରା ସେ ଟିକେ ଶକ୍ତି ଦେଇଛନ୍ତି। ଯାହା ଏ ଅଧମ ଜୀବମାନଙ୍କୁ ବୁଝେଇ ଦିଏ। ଠାକୁର ଯେତେବେଳେ ଷ୍ଟୋରରେ ଥିଲେ, ବାବୁ ଯେଉଁମାନେ ଅଫିସର ଲୋକ ତାଙ୍କୁ ବାବୁ ସମ୍ବୋଧନ କରୁଥିଲେ। ବାବା ଆଜି ମୋ ସହିତ କଥା ହେଉଥିଲେ, ତା କାରଣ ହେଉଛି ସେମାନେ ରାଜକୀୟ ଢାଞ୍ଚାରେ ଅଛନ୍ତି। ତାଙ୍କୁ ତୁ ତା ବେ ବା କହିଲେ ତାଙ୍କ ମନରେ ଆଉ ଭକ୍ତି ଭାବ ଜାଗ୍ରତ ହେବ ନାହିଁ। ତାଙ୍କୁ ଆଜ୍ଞା ଆପଣ କହିବା ନ କହିଲେ ହବ? ଆଜିକାଲି ପୁଅମାନଙ୍କୁ ଭଦ୍ର, ଯେଉଁମାନେ ଉଚ୍ଚ ଶିକ୍ଷିତ, ଛୋଟ ପିଲାମାନଙ୍କୁ କହନ୍ତି ବାପା ନା ଆଜ୍ଞା। ଆମ ସାଧାରଣ ସମୟରେ ଟୋକା ଅମକ ଢମକ, ତାପରେ ପ୍ରଭାବ ପଡ଼ିବ ନା ନାହିଁ? ତେଣୁ ଯେଉଁମାନଙ୍କୁ ଆଧ୍ୟାତ୍ମିକ ତତ୍ତ୍ୱ ଦିଆଯିବ, ଆସ, ତୁମେମାନେ ସଂସାରରେ ଅଛ, ରାଗ ଆସକ୍ତିରେ ଅଛ, କିଛି ବୁଝିପାରୁନ, ଜାଣିପାରୁନ, ତମେ ଆସ, ତମକୁ ବୁଝେଇଦେବା। ଜଳ ତୁଳସୀ ଦେବା ପାଇବ, ଠାକୁରଙ୍କୁ ତୁଳସୀ ଟିକେ, ଠାକୁର ବହୁତ ସୁନ୍ଦର ଦିଶିବେ, ଫୁଲ ଟିକେ ଦିଅ। ଯାହାର ଯାହା ଦେହ ହେଉଛି, ସ୍ୱାମୀ କହିବ ସ୍ତ୍ରୀ କି ମୁଁ ତ ସ୍ୱାମୀ ନୁହେଁ, ଆଉ କିଏ? ପୁଅ ଯିବ ଜଗନ୍ନାଥଙ୍କୁ କହିବ ସ୍ୱାମୀ, ସ୍ତ୍ରୀ ଯିବ ଜଗନ୍ନାଥଙ୍କୁ କହିବ ସ୍ୱାମୀ, ଝିଅ ଯିବ ଜଗନ୍ନାଥଙ୍କୁ କହିବ ସ୍ୱାମୀ, ଭଉଣୀ ଯିବ ଜଗନ୍ନାଥଙ୍କୁ କହିବ ସ୍ୱାମୀ। ସେହି ସ୍ୱାମୀ, ମୁଁ ସ୍ୱାମୀ ନୁହଁ। ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ସ୍ୱାମୀ। ଆମ ଭଳି ପୁରୁଷ ଯେତକ ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ଅପଦାର୍ଥ, ଆମେ କିଛି ନୁହଁ। ସ୍ୱାର୍ଥର ବଶ ଆବଶ୍ୟକ ସ୍ଥଳେ ଆଜି ବାହା ହେଇଥିବା ଦଶ ଦିଗପାଳକୁ ସାକ୍ଷୀ ରଖି କାଲି କ'ଣ ହେଲା କି ଗଙ୍ଗା ଗାଙ୍ଗି ହେଇଗଲେ, ନେଇକି ଠିଆ ହେଲେ କାଠ ଗଡ଼ାରେ। କୁଆଡ଼େ ଗଲା ତୁମ ପ୍ରେମ, କୁଆଡ଼େ ଗଲା ପ୍ରୀତି? ରାଣୀ କହିଲେ, କାନ୍ତ ମୋତେ ସତରେ ଭଲ ପାଉଛ ନା? ହଁ, ଭଲ ପାଉଛି। ନା, ମୋ ଜନ୍ମଦିନ 4 ଦିନ ପରେ ଜାଣିଛ ନା? ଆରେ ମୁଁ ତ ଭୁଲି ଯାଇଛି। ହଁ, ଠିକ ଅଛି, ସମୟ ତ ଅଛି, କରିଦେବା। ଗୋଟେ ହୀରା ହାରଟିଏ ଦେଲେ, ମା ଖୁସି ହେଇଗଲେ, ରାଣୀ ମା ଖୁସି ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ, ରାଜା କୁଣ୍ଢେଇ ପକେଇଲେ। ରାଜା ପରମ ବିଶ୍ୱାସ। ନାରୀର ଅନ୍ୟ ନାମ ହେଉଛି ଶ୍ରଦ୍ଧା, ପୁରୁଷର ଅନ୍ୟ ନାମ ହେଉଛି ବିଶ୍ୱାସ। ଏ ଦୁଇଟା ତୁ ଯିଏ ମନେ ରଖିବ, ସଂସାର ଶୃଙ୍ଖଳିତ ହେବ। ପୁରୁଷ ବାହାରେ ବସୁଛି, ବୁଲୁଛି, ବସୁଛି, ହୋଟେଲରେ ଖାଉଛି, ତାକୁ ନାରୀ ଯଦି ଅବିଶ୍ୱାସ କରିବ, ତା ସଂସାର ଭାଙ୍ଗିଯିବ। ପୁରୁଷ ବୁଲି ବୁଲି ଆସିବ, ସ୍ତ୍ରୀ ଯଦି ଶ୍ରଦ୍ଧା ନ ଦେବ, ଆନନ୍ଦରେ ପଦେ କଥା ନ କହିବ, ସେ ସ୍ତ୍ରୀ ଆଉ କାହାର ହେଇଯିବ। ବୋଲ ଆନନ୍ଦ ଏକ ବାର ହରି ବୋଲ। ତେଣୁ ଏ ଯୋଉ ପ୍ରେରଣା ଯନ୍ତ୍ର ରହିଲା, ମୋବାଇଲ ରହିଲା, ଦୁନିଆଟାକୁ ଖାଇଦେଲା। ସମସ୍ତେ କହୁଛନ୍ତି, ବିଜ୍ଞାନ ମଧ୍ୟ କହୁଛି, ଆଧ୍ୟାତ୍ମିକ ଶାସ୍ତ୍ର କହୁଛି, ଦିବସରେ ଭୋଜନ କରିବ, ରାତିରେ ଶୋଇବ। ଆରେ ଏବେ ବି ଦିନ ଅଛି, ଏବେ ବି ଦିନ ଅଛି ନା ନାହିଁ? ଆମେ ଯାହାକୁ ସାଧାରଣ ଲୋକ ଯୋଉ ରାତି କହୁଛନ୍ତି, ଅସାଧାରଣ ଲୋକ ଯିଏ ଭଗବାନଙ୍କ ସେବା କରୁଛି, ଯିଏ ଭଗବାନଙ୍କ ସେବକ, ସେ କହୁଛି ନାହିଁ, ଏବେ ବି ସୂର୍ଯ୍ୟ ଉଦୟ ହେଉଛନ୍ତି। ତେଣୁ ବୈଜ୍ଞାନିକ ମାନେ କହୁଛନ୍ତି 11ଟା ରାତିରୁ ଅଧିକା ହେଲେ ଶୋଇବନି, ଆଉ ଅନିଦ୍ରା ହେବନି। କିନ୍ତୁ ଆମେମାନେ ସେ ଧାରାରେ ଅଛେ କି? 4ଟା ରାତିକୁ ଅଧିକା ହେଲେ ଦଣ୍ଡ ଆରମ୍ଭ ହେଇଯିବ। ସେତେବେଳେ ଜୀବ ଉଠିକି ସଚେତନ ହବ। କୋଇଲି ଲୋ ସୂର୍ଯ୍ୟ ଆସି ଉଦୟ ହୋଇଲେଣି, ସୁର ଉଦୟ ଶୟନେ ଶୋକ ବୋଲି ଜାଣି, ସୁର ଉଦୟ ଶୟନେ ଶୋକ ବୋଲି ଜାଣି, ସୁର ଉଦୟ ଶୟନେ ଶୋକ ବୋଲି ଜାଣି। ଯେତେବେଳେ ରାତି 4ଟା ହେଇଯିବ, ପ୍ରଭୁଙ୍କର ପ୍ରଥମ ଭୋଗ ଲାଗି ହବ, ପ୍ରଥମ ଦଣ୍ଡ ଆରମ୍ଭ ହବ, ସେତେବେଳେ ଆପଣଙ୍କର ସୂର୍ଯ୍ୟ ଉଦୟ ହବ। ଆପଣ ଇଏ ପିଣ୍ଡରେ ନ ଦେଖି ବ୍ରହ୍ମାଣ୍ଡ ଦେଖୁଛନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହେଉଛି। ପିଣ୍ଡରେ ସୂର୍ଯ୍ୟ ଉଦୟ ହେଲେ ଆପଣ ଛାଁ ଚେତା ପଳେଇ ଆସିବ, ଆଳସ୍ୟ ଟାଣି ଧରିବ। ଆଳସ୍ୟ ଦୁଇଟା ହେଉଛନ୍ତି କାମର ଦୁଇଟା ଶକ୍ତି, ଗୋଟେ ହେଉଛନ୍ତି ଆଳସ୍ୟ, ଆଉ ଗୋଟେ ନିଦ୍ରା। ଏ ଆଳସ୍ୟ ନିଦ୍ରା ଯିଏ ବସେ, ତାଠି କାମଦେବ ପ୍ରବେଶ କରିବ, ବାଟରୁ ଅବାଟକୁ ନବ, ସଂସାର ବୃତ୍ତି କରିବ, ହଜିଯିବ ସେ, ପତନ ହେଇଯିବ, ସେ ଜାଣିପାରିବନି କିଛି। ଏ ଜୀବ ଚେତା ରଖିତା, ସମର୍ପିତ। 4ଟା ରାତି ବାଜିଲା, ଯେତେବେଳେ ଚେତା ପଳେଇ ଆସିବ, ଆଳସ୍ୟ ନଥିବ, ବସିବୁ, ବସିବୁ, ସ୍ନାନ କରିବୁ, ନିଜକୁ ନିଜେ ପୂଜା କରିବୁ। ତାପରେ ରାତି ପାଇଲା, ସକାଳ ହେଲା, ତୋର ସାମାଜିକ ସ୍ତରରେ ଗାଧେଇ ପଡ଼ିବୁ, ଆସିକି ପ୍ରଭୁଙ୍କୁ ଫୁଲ ତୁଳସୀ ଦେବୁ। ବୋଲ ଆନନ୍ଦ ଏକ ବାର ହରିବ। ଏ ଚେତନା ଆମ ପାଖରେ ରହୁନି। ଏ ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, ପିଲାରେ ଟିକେ ଶ୍ରବଣ କରନ୍ତୁ, ଭବିଷ୍ୟତ ଜୀବନ ସୁଖମୟ ହେବ। 10ଟା ରାତି, ମାକ୍ସିମମ୍ 11ଟା ରାତି ପର୍ଯ୍ୟନ୍ତ ଆପଣମାନେ ମୋବାଇଲ ଟିପନ୍ତୁ, ପାଠ ପଢ଼ନ୍ତୁ, ଜାଗନ୍ତୁ, ମନା ନାହିଁ। ତାପରେ ଆଉ ଅନିଦ୍ରା ହେବେନି ରେ। ପିଲାମାନଙ୍କ ଜୀବନ ଭାରି ଅସୁବିଧା ହେବ, ଆମମାନଙ୍କ ଜୀବନ ଭାରି ଅସୁବିଧା ହେବ। 4ଟା ରାତି ବାଜିଲେ ବିଦ୍ୟାର୍ଥୀମାନେ ପଢ଼ନ୍ତି, ସେତେବେଳେ ସରସ୍ୱତୀ ପ୍ରସନ୍ନ ଥାନ୍ତି।
ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ, ଭକତ ବତ୍ସଳା ଶୁମ୍ଭ ନିଶୁମ୍ଭ ଦାୟିନୀ। ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ, ଭକତ ବତ୍ସଳା ଶୁମ୍ଭ ନିଶୁମ୍ଭ ଦାୟିନୀ। ସେ ଜ୍ଞାନ ଦବ, ଭକ୍ତି ଦବ, ମୁକ୍ତି ଦବ। ନାରୀ ପାଦରେ ଯିଏ ସେବା କରିବ, ମାଙ୍କୁ ଯିଏ ସେବା କରିବ, ସରସ୍ୱତୀଙ୍କୁ ଯିଏ ସେବା କରିବ, ଦୁର୍ଗାଙ୍କୁ ଯିଏ ସେବା କରିବ, ନାରୀର ଯେତେ ରୂପ ସ୍ୱରୂପ ଅଛି ତାଙ୍କୁ ଯିଏ ମାନିଛି ସେ ପୁରୁଷର ଖୋଲମ ଖୋଲା କହିଲେ ଦେବେ ଛାଡ଼ି, ନହେଲେ ଦେବେ ମୋଡ଼ି। କିଏ ମୋଡ଼ିବ? ଅଷ୍ଟ ଦୁର୍ଗା ମାନେ ଆସିବେ, ମୋଡ଼ି ପକେଇବେ, ଲହ ଲହ ଯିବ ଭାଗରେ ଜହଜ ରକ୍ତ ପିଇ ପକେଇବେ। ମା କହୁଛି, ବ୍ରହ୍ମାଙ୍କ ପାଖରେ ସ୍ତୁତି କରୁଛି, ଆଜ୍ଞା ଦେଖନ୍ତୁ କଳିରେ ଏମିତିଆ ଜୀବ ତିଆରି କଲେ ଦୁଷ୍ଟ ଭାବନା ରଖି। ଏଇ ଯୋଉ ମୋବାଇଲ ଭଲ ଜିନିଷ ଅଛି ନା ନାଇଁ? ତା ଦେହରେ ଭଲ ଜିନିଷ ଅଛି, କିନ୍ତୁ ଆମେ ଭଲ ଜିନିଷ କେହି ଦେଖିନାହୁଁ। ଯଦି ଭଲ ଜିନିଷ ଦେଖିବା, ଠିକ ସମୟରେ ଶୋଇବା, ଠିକ ସମୟରେ ଖାଇବା, ଠିକ ସମୟରେ ଉଠିବା, ଶରୀର ଠିକ ରହିବ, ଯୋଗମାୟା ଠିକ ଅଛି, ଏ ଜୀବଟା ଠିକ ଅଛି। କିନ୍ତୁ ସେ ବ୍ୟତିକ୍ରମ ଜୀବନ ଆପଣ ଆମର ସବୁ ଆରମ୍ଭ ହେଇଗଲାଣି, ଏବେ ମଧ୍ୟ ସେଇଟା ବେଶୀ ଚାଲିଛି। ଦୁଷ୍ଟ ଭାବନା ପ୍ରେରଣା ଯନ୍ତ୍ର ପ୍ରେରଣା ଯନ୍ତ୍ର କଲେ ମୋବାଇଲ ମହାପୁରୁଷଙ୍କ ଲେଖା କେବେ ଅନ୍ୟଥା ହେବ ନାହିଁ। ଏ କଳିର ଏ ବିଲକ୍ଷଣ ସବୁ ଦେଖାଦେଉଛି, ଏଠି କିଛି ପରିବର୍ତ୍ତନ ହେବନି। ପରିବର୍ତ୍ତନ ହେବ ଏଇଥିପାଇଁ, ଯେତେବେଳେ ଆମକୁ ଯିଏ ସୃଷ୍ଟି କରିଛି ଆମେ ତାକୁ ଯେତେବେଳେ ଚିନ୍ତା କରିବା ତ ପରିବର୍ତ୍ତନ ହେବ। କିନ୍ତୁ ଓଲଟା ହେଉଛି, ଆମକୁ ଯିଏ ସୃଷ୍ଟି କରିଛି ତା ପାଇଁ ଆମର ଚିନ୍ତା ନାହିଁ, କିନ୍ତୁ ଆମେ ଯାହାକୁ ସୃଷ୍ଟି କରିଛେ ତା ପାଇଁ ବ୍ୟସ୍ତ ହେଉଛେ। ଭଗବାନ ପାଇଁ ଆମେ କେବେ ବ୍ୟସ୍ତ ହେଉନେ। ଆମେ ବ୍ୟସ୍ତ ହେଉଛେ କାହିଁ? ମୋ ପୁଅଟା କେମିତି ଭଲ ଚଳିବ, ମୁଁ ମରିଗଲେ ମୋ ସ୍ତ୍ରୀ କେମିତି ଭଲ ଚଳିବ, ମୋର କେମିତି ସମ୍ପତ୍ତି ବାଡ଼ି ରହିବ, ଏ ଜ୍ଞାନ ରହିବା ଦରକାର। ତେଣୁ ଏ ଜ୍ଞାନ ଆମର ରହି ଯେତେବେଳେ ସମର୍ପିତ ଭାବ ହେଇଯିବ, ଯେତେବେଳେ ଅନୁଭବ ଜ୍ଞାନ ଆସିବ, ଦେବାଧୀନଂ ଜଗତ ସର୍ବଂ ମନ୍ତ୍ରାଧୀନଂ ତୁ ଦୈବତଂ ତେ ମନ୍ତ୍ର ବ୍ରାହ୍ମଣାଧୀନଂ ବ୍ରାହ୍ମଣ ମମ ଦୈବତଂ। ଭାଗବତ କଥା। ଇଏ ଜଗତଟା ହେଉଛି ଦେବତାଙ୍କର ଅଧୀନ, କିନ୍ତୁ ଗୁରୁ ଆଶ୍ରିତ ଯିଏ ସେ କାହାର ଅଧୀନରେ ନାହାନ୍ତି ରେ ବାପା। ଠାକୁର ସୁନ୍ଦର ଭାବେ କହିଦେଲେ, ଭକ୍ତ ଭାବଗ୍ରାହିତ ଏହି ଭକ୍ତ ପଛେ ପଛେ ଛାଏ ଗୋଡ଼ାଇ। ଆମେ ଆମ ଅଧୀନରେ ଠାକୁର ଅଛନ୍ତି, ଆମେ ଠାକୁରଙ୍କ ଅଧୀନରେ ନାହୁଁରେ। ତାଙ୍କୁ ଫୁଲ ତୁଳସୀ ଦେଲେ ସେ ପାଇବେ, ନହେଲେ ନାହିଁ। ପ୍ରେମ ଦେଲେ ପ୍ରେମ ନେବେ, ନହେଲେ ନାହିଁ। କଥା କହିଲେ ସେ ଶୁଣିବେ, ନହେଲେ ନାହିଁ। କିନ୍ତୁ ଆମର ସେ ଜ୍ଞାନ ରହୁନି, ସଂସାର ସୁଖରେ ଆମେ ମାତିଛେ। ରାଜା ତ ହାରଟି ତାକୁ ଦେଇଛନ୍ତି, ମନେ ରଖ, ପ୍ରୀତି କରିବ, ଭଗବାନଙ୍କୁ ପ୍ରୀତି କର, ଆଉ କାହାକୁ କଳି ଯୁଗରେ ବିଶ୍ୱାସ କରନି। ଯିଏ ତମକୁ ନାଲେଇ ଛାଲେଇ କହିବ ତା କଥାରେ ମିଛତା ଅଛି, ଛଳନା ଅଛି। ରାଜା ହାର ଦେଇଦେଲେ। ରାଜା ସିନା ଭଲ ପାଉଛନ୍ତି ରାଣୀ କି, ରାଣୀ ଫେର ଆଉ ଜଣକୁ ଭଲ ପାଉଛନ୍ତି, ସିଏ ହେଉଛନ୍ତି ମନ୍ତ୍ରୀ ମହାଶୟ। ସଟ କିନା ହାର ନେଇ କହିଲେ, ମୋର ଆଜି ଜନ୍ମଦିନରେ ମୋତେ ହାରଟି ଦେଇଛନ୍ତି, ମୁଁ ତମକୁ ଦଉଛି, ତମକୁ ଭାରି ଭଲ ପାଏ, କହିକିନି ଗଳାରେ ଲମ୍ବେଇ ଦେଲା। କାନ୍ଦି ପକେଇଲା। ରାଣୀ ମା କାନ୍ଦି ପକଉଛନ୍ତି, କେତେ ଭଲ ପାଏ କାନ୍ଦି ପକଉଛନ୍ତି। ଆଉ ରାଣୀ ସିନା ଭଲ ପାଉଛି ମନ୍ତ୍ରୀ କି, କିନ୍ତୁ ମନ୍ତ୍ରୀ ରାଣୀକି ଭଲ ପାଉନି, ମନ୍ତ୍ରୀ ପାଉଛି ଭଲ ବେଶ୍ୟାକୁ। ବେଶ୍ୟାସ୍ତବ କୃତ ସ୍ନେହ, ସମସ୍ତ ପୁରୁଷ ପଳେଇ ଯାଉଛନ୍ତି ନିଜର ସ୍ୱାଧୀ ସ୍ତ୍ରୀ ଛାଡ଼ିକିରି ବେଶ୍ୟା ପାଖକୁ ପଳେଇ ଯାଉଛନ୍ତି। ନାରୀ ଦବ ସ୍ତ୍ରୀ ଦବ ସୁଖ, ତାମ୍ବୁଳ ସ୍ୱହସ୍ତେନ ପରହସ୍ତେନ ମର୍ଦ୍ଦନମ, ଶଯ୍ୟା ସ୍ତ୍ରୀ ହସ୍ତେନ ମାତୃହସ୍ତେନ ଭୋଜନମ। ମା ହାତରୁ ଖାଲି ମୁଠାଏ ଭାତ ଖାଇଲେ ଶାନ୍ତି ଅଛି, ସ୍ତ୍ରୀ ବିଛଣା କରିଦେଲେ ଶାନ୍ତି ଅଛି, ନିଜେ ପାନ ଭାଙ୍ଗି ଖାଇଲେ ଶାନ୍ତି ଅଛି। ଆରେ ସ୍ତ୍ରୀର ଛାଡ଼ି ବେଶ୍ୟାଶାଳକୁ ପଳେଇ ଯାଉଛି ପୁରୁଷ ଆଜି। ତେଣୁ ରାଣୀ କ'ଣ କଲା, ହାରଟିକୁ ନେଇ ଦେଇଦେଲା ମନ୍ତ୍ରୀ କି। ମନ୍ତ୍ରୀ କ'ଣ କଲା, ଆନନ୍ଦ ହେଇ ଗଦଗଦ ହେଇଗଲା, ଟିକେ ମୁହଁ ଦେଖିଲେ ଆନନ୍ଦ ହେଇଗଲା। ତାପରେ ସିଏ ନେଇ ହାରଟି ଦେଇଦେଲା କାହାକୁ? ବେଶ୍ୟାକୁ। ରାଜା ଯାଇଛନ୍ତି ପାରଧିକି, ପାରଧିକି ଯାଇଛନ୍ତି, ଫେରିବା ଟିକେ ଡେରି ହେଇଗଲା, ରହିବେ ତ ନା ନାହିଁ? ବେଶ୍ୟା ଘର ପାଖରେ ଗୋଟେ ବଙ୍ଗଳା ଅଛି, ରହିଲେ ସେବା କରିବା ପାଇଁ। ନାରୀଙ୍କ ରାଜାଙ୍କର ତ କେତେ ଅଛନ୍ତି, ମା ମାନେ ଅଛନ୍ତି। ତେଣୁ ରାଜା ଖୋଜିଲେ ଗୋଟିଏ ନାରୀ ଦରକାର, ଉଣ୍ଡାଳି ଉଣ୍ଡାଳି କୋଉଠୁ ପାଇଲେନି। ବେଶ୍ୟା କହିଲେ, କେତେ ଟଙ୍କା ରାଜି କମାଉଛୁ? ଯେତିକି ଟଙ୍କା। ରାଜା କହିଲେ, 3 ଗୁଣ ଦେବି, ମୋ ସେବା କର ଆସି। ସେ ମଣ୍ଡିତ ହେଇଯିବ ନା ନାହିଁ? ସେଇ ହାରଟି ପକେଇକି ଯାଇଛି, ରାଜା ପାଖରେ ପହଞ୍ଚିଗଲା। ରାଜା ଦେହର ପୀଡ଼ା କ'ଣ ଦେଖିବେ, ଚମିକି ପଡ଼ିଲେ, ହଟ ଚମକ ହେଇଗଲେ। ଏ ହାର ରାଜା ବ୍ୟତୀତ ତ ହୀରା ହାର ଆଉ କାହାର ନାହିଁ, ଏ ରାଜ୍ୟରେ ହୀରା ହାର କିଏ ଦେବ? କହିଲେ, ସତ କହିବୁ ନା? ହଁ, ସତ କହିବି। ହାରଟା କୋଉଠୁ ଆଣିଛୁ? ନା, ମୁଁ ଯୋଉଠୁ ଆଣିଲି। ଆପଣଙ୍କର କ'ଣ ଅଛି, ଆପଣ ତ ସେବା କରିବେ। ଆଉ ହାରଟା କୋଉଠୁ ଆଣିଛୁ? ସତ କହ, ଏ ହାର 3 ଗୁଣା ଦେଇଦେବି। ମୋତେ ମନ୍ତ୍ରୀ ମହାଶୟ ଦେଇଛନ୍ତି। ରାଜା କହିଲେ ଠିକ ଅଛି, କାଲି ଯିବୁ ଘିନି ଆସିବୁ ପଇସା। ମନ୍ତ୍ରୀ ପାଖରେ ଆସି ପହଞ୍ଚିଲେ। ମନ୍ତ୍ରୀ ମହାଶୟ, ହାରଟା କିଏ ଦେଲା କୁହ ନା, ତା ମୁଣ୍ଡ କାଟ ହବ। ରାଣୀ ମା ଦେଇଥିଲେ। ରାଣୀ ମାକୁ ଯାଇ ପଚାରିଲେ, ହାରଟା ତମେ କ'ଣ କଲ? ଏ ହାରଟା ମୋର ହଜି ଯାଇଛି। ରାଜା ମୁଣ୍ଡକୁ ପିଟି ଦେଲେ। ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟ ତେଜ ଗନ୍ତବ୍ୟଂ ଯଥାରଣ୍ୟ ତଥା ଗୃହଂ। ଆରେ ମୋର ମାଟା ମରିଯାଇଛି ବୋଲି ତୋତେ ମୁଁ ବିଶ୍ୱାସ କରୁଛି, ତୁ ମୋ ସହିତ ବିଶ୍ୱାସଘାତିନୀ କଲୁ। ମୁକୁଟକୁ ଥୋଇଦେଲେ, ମୁଣ୍ଡ ପିଟିଦେଲେ, ପଳେଇ ଗଲେ। କହିଲେ ସନ୍ନ୍ୟାସ ଧର୍ମ ମୁଁ ଆଚରଣ କରୁଛି। ସେଇଥିପାଇଁ ଠାକୁର କହିଲେ ଅଭୁଲା ସଙ୍ଗ ତୁମର, ଯାହାର ଏ ଧନ ତାକୁ କର ଦାନ, ଯେପରି ନ ରହିବ ଅବଶେଷ, କର୍ମଫଳ ଦେଇ ଗ୍ରହଣ କରିବ, ପଶୁ ଛଡ଼ା କିଏ କହିବ ମନୁଷ୍ୟ। ଏ ମୋ ପୁଅ ମୋର ନୁହଁ। ବାପ କହିବ ପୁଅକୁ ଚୁପିନା କାନରେ କହିଦେବ, ମୁଁ ତୋର ବାପ ନୁହଁରେ, ବାପ ହଉଛନ୍ତି ସ୍ୱାମୀ ଠାକୁର ଅଭିରାମ ପରମହଂସ। ପଡ଼ିଯା ତା ଆଗରେ ଲମ୍ବକି ଶୋଇପଡ଼, ତୋର ବିଦ୍ୟା ବୃଦ୍ଧି ଧୀଶକ୍ତି ତୋର ବଢ଼ିଯିବ। ଏ ଅଭ୍ୟାସ ଯଦି ପିଲା ଗୋଟେ କରିବ, ତାକୁ ଆଉ କିଛି କହିବାକୁ ପଡ଼ିବ ନାହିଁ। ସ୍ୱାମୀ କହିଦେବ ସ୍ତ୍ରୀ କି ମୁଁ ତ ସ୍ୱାମୀ ନୁହଁରେ, ସ୍ୱାମୀ ଯେ ନାରାୟଣ ସ୍ୱାମୀ ବସିଛନ୍ତି। ଏ ଜ୍ଞାନ ଯଦି ଆମର ଆସିବ, ସ୍ତ୍ରୀ କହିବ ସ୍ୱାମୀ କି କହିବ ମୁଁ ତମ ସ୍ତ୍ରୀ ନୁହେଁରେ। ପ୍ରତ୍ୟେକ ପୁରୁଷର ଦୁଇଟି ସ୍ତ୍ରୀ, ଗୋଟେ ପ୍ରଥମ ସ୍ତ୍ରୀ ହେଉଛି ବସୁଧା, ଦ୍ୱିତୀୟ ସ୍ତ୍ରୀ ହେଉଛି ଯାହାକୁ ବେଦୀରେ ବସି ବିବାହ। ସେମିତି ନାରୀର ମଧ୍ୟ ଦୁଇଟା ସ୍ୱାମୀ, ଗୋଟିଏ ସ୍ୱାମୀ ହେଉଛି ଜଗନ୍ନାଥ ସ୍ୱାମୀ, ନାରାୟଣ ସ୍ୱାମୀ, ଅଭିନ ସୁନ୍ଦର ସ୍ୱାମୀ, ଆଉ ଗୋଟିଏ ସ୍ୱାମୀ ହେଉଛି ଆମ ତମ ଭଳି ସ୍ୱାମୀ। ଇଏ ହେଉଛନ୍ତି ସ୍ୱାର୍ଥର ମଣିଷ। ଏଥିରେ ତୁମର ବଳନାରେ ଚିତ୍ତ। ଏହି ପରିକା ଗୃହବାସ, ଏଥିରେ ନ କର ବିଶ୍ୱାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଟିକେ ଭଗବାନଙ୍କୁ ଟିକେ ଭଲ ପାଇଯାଅ, ଭଲ ପାଇଗଲେ ସେ ତୁମର ଏମିତି ହେଇଯିବେ ଯେ ଯେମିତି ବାଛୁରୀ ଗାଈ ପଛରେ ବାଛୁରୀ ଟିକେ ଗୋଡ଼େଇ ଥାଏ, କ୍ଷୀର ଟିକେ ଲାଳସାରେ, ସେମିତି ଗୋଡ଼େଇ ଗୋଡ଼େଇ ଚାଲିବେ। ଆଜି ଭକ୍ତ ଭାବଗ୍ରାହୀ ଭଗବାନ, ଭକ୍ତ ଭଗବାନ ଆଜି ଭକ୍ତ ପଛରେ ଗୋଡ଼େଇଛନ୍ତି, ଧାଇଁଛନ୍ତି। ମୋର ଗୋଟିଏ ଛୋଟିଆ ଅନୁଭବ ମୁଁ ତମକୁ କହୁଛି। ମୁଁ ଯେତେବେଳେ ଯୁକ୍ତ 3 ପଢ଼ୁଥିଲି, ମୋର ଟିକେ ପାଠ ହଏନି, ଗୋଟେ ପେପର ମୋତେ ଖରାପ ଥିଲା। ମୁଁ ଜଗନ୍ନାଥ ୟୁନିଭର୍ସିଟି ଯାଇଛି, 3 ଦିନ ରହିଲି, ଜଣେ ବନ୍ଧୁଙ୍କ ପାଖରେ ରହିଲି। ସେତେବେଳେ ମୋ ରୋଜଗାର ଜିରୋ। ମୋର ଏବେ ତ ଜିରୋ ଜିରୋ ତ ପ୍ରଭୁ ସେବକ, ତା ରୋଜଗାର କ'ଣ ଥିବ? ସୀମିତ ପଇସା ନେଇ ଯାଇଛି, ଡ୍ରେସ୍ ଅତି ମଳି ମକନ୍ଦରା ଚିରା। ପରମ ପୂଜ୍ୟ ବାବା ମୋତେ ଦେଖିଥିବେ, ଛୋଟବେଳୁ ଦେଖୁଛନ୍ତି, ମୋତେ ବି ଦେଖିଥିବେ। ସେଇ ଭାବରେ ମୁଁ ଯାଇଛି, 3 ଦିନ ରହିଲି। ଏ ଅଧମକୁ ସେ ଅଫିସ ଲାଗି ପଚାରିଲେନି। 3 ଦିନ ପରେ ଟିକେ ଠାକୁରଙ୍କୁ ଜଣେଇଲେ, ଠାକୁର ମୁଁ ଆମର ଯେଉଁ ଆଶ୍ରମ ଅଛି ମର୍ଚିକଡ଼ି ଆଶ୍ରମ, ମୁଁ ସେ ଆଶ୍ରମ ରହିଲି। ତାପରେ 3 ଦିନ ପରେ 4 ଦିନ ଆଇଲା ବେଳକୁ ସେ ବନ୍ଧୁ ଜଣକ କବାଟ ଦେଇ ପଳେଇଛନ୍ତି। ଘଣ୍ଟେଇ ଅପେକ୍ଷା କଲି, ଠାକୁରଙ୍କୁ ପ୍ରଣାମ କଲି, ଠାକୁର ଏ କି ମାୟା ତୋର, ତୋତେ ଯଦି ଏତି ସମୟ ନାମ ଭଜନ କରିଥାନ୍ତି, ଚିନ୍ତା କରିଥାନ୍ତି, କି ସାର୍ଟିଫିକେଟ୍ ମୋର, କି ସାର୍ଟିଫିକେଟ୍। ମନେ ଭାରି କଷ୍ଟ ଆସିଲା, ପଳେଇ ଆସିଲି। ଆସିକିରି ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲି, କ'ଣ କରିବି କ'ଣ କରିବି, ପଇସା ନାହିଁ, କେଉଁଠି ରହିବି। ବାଲେଶ୍ୱର କଟକ ପଳେଇ ଆସିଲି। କଟକରୁ ବାଲେଶ୍ୱର ବସରେ ଆଉ ଦୁଇ ଜଣ ବନ୍ଧୁ ଭେଟ ହେଲେ, ସେ ଆସିଲେ, ମୁଁ ଚଣ୍ଡିଖୋଲରେ ଓହ୍ଲେଇଲି। ବିଳମ୍ବିତ ରାତ୍ରି ହେଲାଣି, କିଏ ମୋତେ ନେବ? ଠିଆ ହେଲି, ବହୁତ ଟ୍ରକ୍ ପାସ୍ କରିଗଲେ, ନେଲେନି। ତଥାପି ମନେ ଗୋଟେ ସାହସ ଥାଏ ମନରେ, ଆସୁ ବାଘ ଆସୁ ସର୍ପ ଆସୁ ଘାତକ, ଅନ୍ତର୍ଯାମୀ ସବୁଠାରେ ମୋହର ରକ୍ଷକ। ପରମ ପୂଜ୍ୟ ବୈକୁଣ୍ଠ ବାବୁଙ୍କୁ ଥରେ ପଚାରିଲେ କିଛି ଭକ୍ତ, କହିଲେ ଆଜ୍ଞା ଠାକୁର ଥିଲେ ଆମ ଜଞ୍ଜାଳ ବୁଝୁଥିଲେ, ଆମ ଦୁଃଖ ଶୁଣୁଥିଲେ, ଯାହାକୁ ରୋଗ ହେଉଥିଲା। କାଲି ଜଣେ ମହାଶୟ ଠିଆ ଥିଲେ, କହିଲେ ମୋର ଅନେକ ଦିନର ପେଟ ରୋଗଟିଏ ଥିଲା, ଠାକୁର ଚାଲିଯିବା ଭିତରେ ପେଟ ଟିକେ ହାତ ମାରିଦେଲେ, ସେଇଦିନ ରୋଗ ଯାଇଛି, ତାକୁ ଦୀର୍ଘଜୀବୀ କରିଦେଲେ ଠାକୁର। ତେଣୁ ଏଇ ମାନସ ରଖି ଖାଇ ଠାକୁର ପଳେଇ ଆସିଲି। ମନରେ ଥାଏ ମୋ ପାଖରେ ତ ଅର୍ଥ ନାହିଁ, ମୋତେ ବି ଯିଏ ଦେଖିବ ଗୋଟେ ପାଗଳା ବୋଲି ବିବେଚିତ କରିବ। ଗୋଟେ ଟ୍ରକ୍ 6-7ଟା ଟ୍ରକ୍ ପରେ ଗୋଟେ ଟ୍ରକ୍ କିଛି ବାଟ ପଳେଇଲା ପରେ ଅଟକିଲା। ମୁଁ ତ ବ୍ୟାକୁଳ ହେଉଛି ଆସିବା ପାଇଁ, ଘର ଦ୍ୱାର ନେଇ ରହିବି କୋଉଠି? ପଳେଇ ଆସିଲି। ଆସି ଟ୍ରକ୍ ଆସିଲି, ଆସି ଗୋପ ଛକରେ ଓହ୍ଲେଇ ପଡ଼ିଲି। ଯେତେବେଳେ ଓହ୍ଲେଇ ପଡ଼ିଛି, ଆସିଲି ବାବୁ ମାନେ ଏଇଟା କହି ବନ୍ଦ କରିଦେଲା। ଯେତେବେଳେ ଓହ୍ଲେଇ ପଡ଼ିଛି, ମୋର ବେଶୀ ଭୟ ହେଉଛି କୁକୁରଙ୍କୁ।
ଆଉ ମୋ ପାଖରେ ତ କିଛି ନାହିଁ, ଚୋର ଡକସନ ମୋର କ'ଣ କରିବେ? ନା ରୂପ ଅଛି, ନା ଗୁଣ ଅଛି, ନା ଯଶ ଅଛି, ନା କୀର୍ତ୍ତି ଅଛି, ନା ଖ୍ୟାତି ଅଛି, ନା କ'ଣ ଅଛି? ଠାକୁର ତ ସବୁ ଛଡ଼େଇ ନେଇଛନ୍ତି, ଗୋଟେ ଏମିତି ବଞ୍ଚେଇଛନ୍ତି, ସାଧାରଣ ମଣିଷ ହିସାବରେ ବଞ୍ଚେଇଛନ୍ତି। ଓହ୍ଲେଇ ପରେ ତମର ଯୋଉଠି ଖଣ୍ଡିଆ ହେଇଥିବ ସେଇଠି ତାଙ୍କଟେ ବାଜିବ। ଓହ୍ଲେଇ ପଡ଼ିଲାକୁ 5-7ଟା କୁକୁର ସେଇଠି ଅଛନ୍ତି। ଯେମିତି ମୋ ପାଗଳା ବେଶ ଦେଖିଛନ୍ତି, ସେ ଭା ଭା କହିକି ଗୋଡ଼େଇ ଗଲେ। ମୁଁ ସେ ଦେଖିଦେବେ, ଯେଉଁମାନେ ଗୋପଛକୁ ଯାଇଥିବେ, ଛକ ପାଖରେ ଗୋଟେ ଓସ୍ତ ଗଛ ଅଛି, ସେ ଓସ୍ତ ଗଛ କିନ୍ତୁ କୁଣ୍ଡେଇ ଧରିଛି। ମୁଁ ସେ ପର୍ଯ୍ୟନ୍ତ ଠାକୁରଙ୍କୁ ମଧ୍ୟ ଚିନ୍ତା କରିନି, ଭୟରେ ତ ଅଛି, ଚିନ୍ତା କ'ଣ କରିବି? କେମିତି ଭଗବାନ ଭକ୍ତକୁ ସବୁ ସୁରକ୍ଷା ଦିଅନ୍ତି। ବୈକୁଣ୍ଠ ଭକ୍ତ କହିଲା ପରେ ବୈକୁଣ୍ଠ ନିଜେ କହିଥିଲେ, ଆରେ ପିଲା ବ୍ୟସ୍ତ କାହିଁ ହଉଛ, ସବୁ ଭକ୍ତଙ୍କ ପଛରେ ଠାକୁରଙ୍କର ସେଇ ସୁଦର୍ଶନ ଚକ୍ରଟେ ଘୁରି ବୁଲୁଛି, ତମ ସୁରକ୍ଷା କବଚ ହେଇ ଘୁରି ବୁଲୁଛି। ମୁଁ ଯଦି ଓହ୍ଲେଇ ପଡ଼ିଛି, କୁକୁରଟା ଭାବ ହେଇ ଚଢ଼ିଗଲେ। ମୁଁ କହ ମୋର ତ ପାଗଳା, ମୁଁ କହିଲି ଜୟ ନାରାୟଣ ସ୍ୱାମୀ କହି ଗଛଟା କୁଣ୍ଡେଇ ପକେଇଲି। ଯେତେ କୁଣ୍ଡେଇ ପକେଇଛି ସେ କୁକୁଡ଼ା ଭା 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 ହଉଛନ୍ତି, ଉପାୟ ଶୂନ୍ୟ। ହଠାତ୍ ଗୋଟେ ଲାଇଟ୍ ଦେଖାଗଲା। ଯେମିତି ଲାଇଟ୍ଟା ଦେଖାଦେଇଛି, ମୁଁ କହିଲି କିଏ ଜଣେ ଆସିଲେ ସମ। ଆଉ ଯେମିତି ପାଖରେ ପହଞ୍ଚି ଯାଇଛନ୍ତି, ବିଶାଳ ମୂର୍ତ୍ତି, ଏଇ ମୋଟା ମୋଟା ନିଶ, ବୁଲେଟ ଗୋଟେ ଧରିଛନ୍ତି, ପାଖରେ ଆସି ପହଞ୍ଚିଗଲେ। ଟିକେ ଚଢ଼ିଛୁ ଗଲା। ମୋର ଟିକେ ଭୟ କମିଗଲା। ମୁଁ କହିଲି ମୁଁ ତ ମୋ ପାଖରେ କିଛି ନାହିଁ କି ମୁଁ ଚୋର ବି ନୁହଁ, ଯିଏ ହୁଅନ୍ତୁ। ଓହ୍ଲେଇ ପଡ଼ିଛନ୍ତି, ମୋ ହାତ ଧରି ପକେଇଲେ, କହିଲେ ବାବା। ମୁଁ ସାର୍ ବାବା ହେଇନଥିଲି, ମୁଁ ସାଧାରଣ ମଣିଷ, ଏ ପାଗଳା ବେଶରେ ସାଇ। କହିଲେ ଆଜ୍ଞା ଏ ବୁଲେଟଟା ନୂଆ କିଣିଛି, ଟିକେ ଆଧରେ ବସନ୍ତୁ, ରାତି 2:30 3ଟା ହବ। ମୋ ମନରେ ସାହସ ହେଲା, କେମିତି କୁକୁର ଦାଉରୁ ପାରିବି, ମୋର ଭଗବାନ କେତେ ଚେତନା ନାହିଁ। ଆଉ ବୁଲେଟରେ ବସିଲି। ମୁଁ କେନ୍ଦ୍ରାପଡ଼ା ଭାଗବତ ଦାସ ମଠ ଈଶ୍ୱରପୁର ସେଠି ରହିକି ବିଦ୍ୟା ଅଧ୍ୟୟନ କରୁଥାଏ। କହିଲେ କୋଉଠି ଯିବେ? ମୁଁ କହିଲି ସେଇଠି ଟିକେ ନେବେ ଛାଡ଼ିଦେବେ। ବୁଲେଟରେ ବସି ଆସିଲି। ବାଟରେ ମୋତେ ରାମକୃଷ୍ଣ କିଛି କହିନାହାନ୍ତି। ମୁଁ ଓହ୍ଲେଇ ପଡ଼ିଛନ୍ତି, ଭଲ ନଥିଲା ନା। କହିଲେ ଆପଣ ବସେଇଲେ, ଆଣିକି ଭାଗବତ ଦାସ ମଠରେ ଛାଡ଼ିଲେ। ମୁଁ କହିଲି ଆପଣ କିଏ ପରିଚୟ ଦିଅନ୍ତୁ। ନା ମୋ ପରିଚୟ। ମୁଁ କହିଲି ଆଉ ଆପଣ ଠିକଣା ଦିଅନ୍ତୁ। ସେ କିନ୍ତୁ ମୋତେ କହିଲେ ନାଇଁ, ତମ ଠିକଣା ତମେ ମୋତେ ଦିଅ, ମୁଁ ତମ ସହିତ ଯୋଗାଯୋଗ କରିବି। ଯେତେବେଳେ ଗଲେ, ସାଧାରଣ ମଣିଷଟା ସେ ମୋ ପାଦ ଧରିକି ନମିକି ପଡ଼ି ପଡ଼ିଲେ। ମୁଁ ସ୍ୱପ୍ନରେ ଭାବିନଥିଲି ମଧ୍ୟ ଏତେ 3:30 ରାତିରେ ଏବେ ମଧ୍ୟ ସେଇ ଚିନ୍ତା ଚେତନା ଯେତେବେଳେ ମନରେ ଆସେ, ଉଦ୍ବେଗ ଜାତ ହେ ମନରେ, ପ୍ରଭୁ କରୁଣାମୟ, ତମେ ଭକ୍ତର ଅଧୀନ, ସିଏ ଆମ ସୁରକ୍ଷା କବଚ ହେଇ ବୁଲୁଛନ୍ତି। ଯେତେବେଳେ ଜୀବ ଭୟଭୀତ ହୋଇଯାଏ, ନିରାଶ ହୋଇଯାଏ, ସେତେବେଳେ ସେ ଅଭୟପାଦ ପଦ୍ମ ବଢ଼େଇ ଦିଅନ୍ତି। ତାପରେ ମୁଁ ତାଙ୍କ, ସିଏ ମୋ ଠିକଣା ନେଲେ, ମୁଁ ତାଙ୍କ ଠିକଣା ମୋତେ ଦେଲେନି। ଆଜିକି 17 ବର୍ଷ କି 18 ବର୍ଷ ହେଇଗଲାଣି କି 20 ବର୍ଷ ହବ, ତାଙ୍କର ଦର୍ଶନ ମଧ୍ୟ ମୁଁ ପାଉନାହିଁ କେବେ। ତେଣୁ ଜୀବ ଯେତେବେଳେ ସମର୍ପିତ ହେଇଯାଏ, ଭଗବାନ ତାକୁ ସର୍ବସ୍ୱ ଦାନ କରିଦିଅନ୍ତି। ଭଗବାନ ନେଇ ନିଜ ଆସନରେ ବସେଇ ଦିଅନ୍ତି, ପାଟ ପୀତାମ୍ବରୀ ପିନ୍ଧେଇ ଦିଅନ୍ତି ଏବଂ କହିକି କାନ୍ଦି ପକାନ୍ତି। ଆଉ ଭକ୍ତ କେବେ ମରେନି, ଅଜର ଅମର, ତାର ସାଧନା ହେଉଛି ସିଦ୍ଧ ସାଧନା। ଯେତେବେଳେ ଜୀବ ଦେହ ରଖେ, ସମସ୍ତ ଦେବାଦେବୀ ଦର୍ଶନ କରି ଆସନ୍ତି, ମର୍ତ୍ତ୍ୟରେ କିଏ ଜଣେ ଏମିତି ଜୀବଟି ଅଛି ଭଗବାନଙ୍କର ସେବା ରୂପେ, ଧ୍ୟେୟ ରୂପେ, ସେବ୍ୟ ରୂପେ ଗ୍ରହଣ କରି ନେଇଯାଇଛି, ସେବକ ଭାବରେ ନିୟୋଜିତ କରିছে ଭଗବାନଙ୍କ। ବୋଲ ଆନନ୍ଦ ଏକ ବାର ହରି ବୋଲ। ସମୟ ବିଳମ୍ବିତ, ରାତ୍ରି ଆସି ପିଲାମାନେ ବସିଲେଣି, ତେଣୁ ଶେଷ କରିଦେବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ,
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ
ନାରାୟଣ ନାରାୟଣ,
ଓଙ୍କାର ନାରାୟଣ ନାରାୟଣ ନାରାୟଣ, ଓଙ୍କାର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସ୍ୱାମୀଙ୍କର, ଅଭିନ ସୁନ୍ଦରଙ୍କର, ପତିତ ପାବନଙ୍କର, କରମଳାଚନ୍ଦ୍ରଙ୍କର, ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ।
ଜୟ। ଜୟ। ଜୟ।
ବୋଲ ଆନନ୍ଦ ଏକବାର ହରି ବୋଲ।
ବୋଲ।
ସମସ୍ତ।